କଥାକାର ଅଡ଼ିଓ ବୁକ୍ସର 153ତମ ପ୍ରସ୍ତୁତି ଶ୍ରୀମତୀ ଯଶୋଧାରା ମିଶ୍ରଙ୍କର ଗଳ୍ପ ପଲ୍ଲବିନୀ। ଯଶୋଧାରା ମିଶ୍ରଙ୍କର ଜନ୍ମ 1951 ମସିହାରେ ସମ୍ବଲପୁର ସହରରେ। ସେ ହେଉଛନ୍ତି ବରିଷ୍ଠ ସାହିତ୍ୟିକ ଭୁବନେଶ୍ୱର ବେହେରାଙ୍କର ସୁକନ୍ୟା। ରେଭେନ୍ସା କଲେଜ ଓ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ସେ ମଧ୍ୟପ୍ରଦେଶ ଓ ଛତିଶଗଡ଼ଠାରେ ଇଂରାଜୀ ସାହିତ୍ୟରେ ଅଧ୍ୟାପକ ଭାବରେ କାର୍ଯ୍ୟ କରି ଅବସରପ୍ରାପ୍ତ। ଯଶୋଧାରା ଜଣେ ଔପନ୍ୟାସିକା, କବି, ଗାଳ୍ପିକା ଓ ଅନୁବାଦିକା। ସେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ଲେଖିକା। ତାଙ୍କ ଲେଖାଗୁଡ଼ିକ ବିଭିନ୍ନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମର ଅନ୍ତର୍ଭୁକ୍ତ। ତାଙ୍କର କିଛି କାହାଣୀ ହେଲା ଦେଖଣାହାରୀ, ଜହ୍ନରାତି, ରେଖାଚିତ୍ର, ସେତୁବନ୍ଧ, ଦ୍ୱୀପ ଓ ଅନ୍ୟାନ୍ୟ ଗଳ୍ପ ଏବଂ ମୁହଁସଞ୍ଜ। ଯଶୋଧାରାଙ୍କର କିଛି ଉପନ୍ୟାସ ହେଲା ପକ୍ଷୀ ଜନ୍ମ, ଇଷ୍ଟରୂପ, ହାତ ପାପୁଲିରେ ଖରା ଏବଂ ଓଦା ମାଟିରେ ପାଦଚିହ୍ନ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ମୁଖପତ୍ର ଦି ଇଣ୍ଡିଆନ୍ ଲିଟରେଚରର ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଯଶୋଧାରା ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ, ଝଙ୍କାର ପୁରସ୍କାର ଓ କଥା ପୁରସ୍କାରରେ ଅଳଙ୍କୃତା। ଆଜିର କାହାଣୀ ପଲ୍ଲବିନୀ ପ୍ରସ୍ତୁତ କରିଛନ୍ତି ସୁସ୍ମିତା ପଟ୍ଟନାୟକ। ଆସନ୍ତୁ ଶୁଣିବା କାହାଣୀ ପଲ୍ଲବିନୀ।
ରାସ୍ତାକଡ଼ କୃଷ୍ଣଚୂଡ଼ା ମୂଳେ ଠିଆ ହୋଇ ମନୋଜ ରାସ୍ତାରେ ଚାଲୁଥିବା ନାରୀମାନଙ୍କୁ ଅନ୍ୱେଷୀ ଆଖିରେ ଚାହୁଁଥିଲା। କେଉଁ ମୁହଁ ଓ ଶାଢ଼ୀ ପିନ୍ଧି ପଲ୍ଲବିନୀ ଆସିବ? ରାସ୍ତାରେ ହର୍ଷୋତ୍ଫୁଲ୍ଲ ପତିଙ୍କ ସହ ସାଳଙ୍କାରା ପତ୍ନୀ, ଇସ୍ତ୍ରୀକରା ନର୍ସଙ୍କ ଦଳ, ନାଲି ଧଡ଼ି ବଙ୍ଗାଳୀ ପ୍ରୌଢ଼ା, କଳରବରତା ସ୍କୁଲ ଝିଅ ଓ ସ୍କୁଟର ପଛରେ ସ୍ୱାମୀଙ୍କୁ ଆଲିଙ୍ଗନ କରି ଦୁପଟ୍ଟା ଉଡ଼ାଇ ଯାଉଥିବା ପଞ୍ଜାବୀ ରମଣୀଙ୍କ ସମେତ ଯାବତୀୟ ନାରୀଙ୍କ ଭିଡ଼। ଅଥଚ ପଲ୍ଲବିନୀ କାହିଁ? ସିଗାରେଟର ଶେଷାଂଶକୁ ଫିଙ୍ଗି ମନୋଜ ଆଗକୁ ଚାଲିଲା। ପଲ୍ଲବିନୀ ଆସୁନାହିଁ। ରାସ୍ତାରେ ହରରଙ୍ଗୀ ନାରୀଙ୍କୁ ଦେଖିଲେ ପଲ୍ଲବିନୀ ମନେପଡ଼େ। କଥା ମନକୁ ଆସିଲେ ହିଁ କବିତା ଆସେ। କେତେ ଦିନ ଆଉ ସେ ବିତେଇବ ଆଖି ବୁଜି ପଲ୍ଲବିନୀକୁ କାମନା କରି କରି? ବସ୍ଷ୍ଟାଣ୍ଡରେ ସିମେଣ୍ଟ ବେଞ୍ଚରେ ବସି ୱିକଲି ଖଣ୍ଡେ ମେଲାଇ ମନୋଜ ଖୋଜିଲା ଆଖିରେ ଚାହିଁଲା ଅଦୂରରେ ଦୋକାନରୁ ଫଳ ବାଛୁଥିବା ଲାଲ ଚୁଡ଼ି ପିନ୍ଧା ହାତକୁ, ବସ୍ର ଅପରିଚ୍ଛନ୍ନ ପାହାଚରେ ଆସ୍ତେ ଓହ୍ଲାଇ ଆସୁଥିବା ଶାଢ଼ୀ କୁଞ୍ଚକୁ ଓ କାନି ଉହାଡ଼ରୁ ଦେଖାଯାଉଥିବା ଖୋଲା ପିଠିକୁ। କିନ୍ତୁ ପଲ୍ଲବିନୀ କାହିଁ? ବୋଉ ଲେଖିଛି ରୀତାର ବାହାଘର ଆସନ୍ତା 25ରେ, ଟଙ୍କା ଦରକାର। ଗାଁରେ ଘରଟା ଭାଙ୍ଗି ଯାଇଥିଲା ଗଲା ବାତ୍ୟାରେ, ତିଆରି ହୋଇପାରିନାହିଁ। ବୋଉ ପୁଣି ଲେଖିଛି ଠାକୁର କଲେ ସେ ବୋହୂ ମୁହଁ ଦେଖି ଆଖି ବୁଜିବ। ଏତେ ଲୋକଙ୍କ ପାଇଁ ତାକୁ ଭାବିବାକୁ ହେବ? ବୋଉ କ'ଣ ଥରେ ହେଲେ ଭାବିଛି ସେ କାହିଁକି ବଞ୍ଚିଛି? କୋଉଥିରେ ତାର ଦୁଃଖର କ୍ଷୋଭର ଅବସାନ ହେବ? କେହି ଥରେ ବି ଭାବିଛନ୍ତି କୋଉ ନିଛାଟିଆ କାରୁଣ୍ୟରେ ଦେହ ମନ ତାର ବିଚୂର୍ଣ୍ଣ ହୋଇଯାଇଛି, ମରିଯାଇଛି? କେହି ଥରେ ଭାବିଛନ୍ତି ପଲ୍ଲବିନୀ କଥା? ପହଞ୍ଚିଥିବା ବସ୍ରୁ ଆଟାଚିଟିଏ ଧରି ଓହ୍ଲେଇଲେ ଜଣେ ମହିଳା। ପଛ ପାଖରୁ ଚିହ୍ନା ଚିହ୍ନା ମନେ ହେଉଛି। କିଛି ନ ଭାବି ମନୋଜ ଉଠିପଡ଼ିଲା। ସୁଲେଖା! ସୁଲେଖା ବୁଲି ଚାହିଁଲା। ଆରେ ଆପଣ? ତମେ କୁଆଡ଼େ? ନାନୀ ଘରକୁ ଆସିଥିଲି। ଭିଣେଇ ଏଠି ଡାକ୍ତର ଭବାନୀଶଙ୍କର ପାଣିଗ୍ରାହୀ। ଚିହ୍ନିଥିବା ଭଳି ମୁଣ୍ଡ ଟୁଙ୍ଗାରି ମନୋଜ କହିଲା, ଆଚ୍ଛା ଆଚ୍ଛା, ଆଉ ସବୁ ଖବର ତମର ଭଲ? ଘର ଦେଖିଛ ତ, କିଛି ଅସୁବିଧା ହବନି? ନା ନା, ଆଗରୁ ଥରେ ଆସିଥିଲି, ଯାଏ। ସୁଲେଖା ମୁହଁରେ ବିଶେଷତ୍ୱ କିଛି ନାହିଁ। ସରୁ ମୁହଁ, ଢେଲା ଆଖି, ଛୋଟ ପିଲା ପେନସିଲରେ ଗାର ଟାଣି ଛେପ ଦେଇ ଲିଭେଇଲା ପରି ଆବୁରୁ ଜାବୁରୁ ଭ୍ରୂଲତା। ରିକ୍ସାରେ ଦୂରେଇ ଯାଉଥିବା ସୁଲେଖା ଯେ କୌଣସି ନାରୀ ପରି। ଚିହ୍ନା ମୁହଁ ବୋଲି ହଠାତ୍ ଯାହା ଉଚ୍ଚାଟ ଲାଗୁଛି।
ଭଲ ସ୍ୱାସ୍ଥ୍ୟ ଥିଲା କଲେଜ ଦିନରେ। ପିଲାଦିନେ ସାଙ୍ଗମେଳରେ ଖେଳିଲା ବେଳେ ଚଞ୍ଚଳ ଓ ଦୁଷ୍ଟ ଥିଲା ସେ। ମନୋଜ ଏମ୍.ଏ. ପାସ୍ କଲା ପରେ ନୂଆ ଚାକିରି ପାଇଥାଏ। ସୁଲେଖା ଘରୁ ବିବାହ ପ୍ରସ୍ତାବ ଆସିଥିଲା। ସେତେବେଳେ ମନୋଜ ସାମ୍ନାରେ ଅନେକ ସ୍ୱପ୍ନ, ଅନେକ ସମ୍ଭାବିତ ଚାକିରି, ଲେଖକର ସୁନାମ। ସତରେ ସେ ଏସବୁଥିରେ କେତେ ବିଶ୍ୱାସ କରୁଥିଲା। ତା ଛଡ଼ା ବୋଉ ବି ନାପସନ୍ଦ କଲା, ମନୋଜ ସାଙ୍ଗେ ତାର ବୟସ ତଫାତ୍ ବେଶୀ ହବ ନାହିଁ ବୋଲି। ମନୋଜ ଶେଷ ପର୍ଯ୍ୟନ୍ତ ଅଧ୍ୟାପକ ଚାକିରିରେ ରହିଲା। ପତ୍ରପତ୍ରିକାରେ ଗପ କବିତା ବି ଛପେଇଲା। ଆଉ ସୁଲେଖା କଥା କେବେ ମନକୁ ଆସିନାହିଁ। ପରିଚିତ ଅପରିଚ୍ଛନ୍ନ ହୋଟେଲ। କାନ୍ଥ ପାଖ ଟେବୁଲରେ ଗଣନାଥ ବାବୁ ବସି ଖାଉଛନ୍ତି। ପଡ଼ୋଶୀ ମୁହଁ ଉଠାଇ ଭର୍ତ୍ତି ପାଟିରେ ଡାକିଲେ, ଆରେ ମନୋଜ ବାବୁ, ଆସନ୍ତୁ ଆସନ୍ତୁ। ସତେ ଯେମିତି ଏଇଟା ତାଙ୍କ ଘର। ମନୋଜ ବାବୁ ଗଲେ ଏବଂ ତାଙ୍କ ସାମ୍ନାରେ ବସିଲେ। ଗଣନାଥ ବାବୁ ମାଂସର ନଳିହାଡ଼ ଖଣ୍ଡେ ଧରି ସ୍କୁଲ ମାଷ୍ଟର ରୁଲ ବାଡ଼ି ଧରି ବୁଝେଇଲା ଭଳି କହୁଥିଲେ, ବୁଝିଲେ ନା, ପିଲାପିଲି ଯାଇଛନ୍ତି ତାଙ୍କ ମାମୁଁ ଘରକୁ। କ'ଣ ଆଉ କରାଯାଏ, ଏଇଠି ଖାଇବାକୁ ହେଉଛି। ତାପରେ ପିଲାପିଲିଙ୍କ ଅଭାବବୋଧ ଜନିତ ଦୁଃଖର ଲେଶମାତ୍ର ଭାବ ନ ଦେଖାଇ ସେ ହାଡ଼ଟିକୁ ବୁଲେଇ ନିରୀକ୍ଷଣ କଲେ ଓ ଚାଟି ସଫା କଲେ। ସଫା ସୁତୁରା ନଳିହାଡ଼ଟିର ଶେଷାଂଶରେ କେବଳ ହଳଦିଆ ପ୍ଲାଷ୍ଟିକ ଭଳି ଚମଡ଼ାର ଆସ୍ତରଣଟିଏ। ଗଣନାଥ ବାବୁ ଗତକାଲି କେତେ ସ୍ୱପ୍ନ କେମିତି ଶେଷ ହେଲା ଭାବୁନାହାନ୍ତି। ଆସନ୍ତାକାଲି ସମୟ ସବୁ କେମିତି ଖର୍ଚ୍ଚ କରିବେ ଚିନ୍ତା କରୁନାହାନ୍ତି। ଚକଚକ୍ ଧାରଣା ଉପରେ ଚକମାନ ଗଡ଼ି ଚାଲିଛି ଚିକ୍କଣ ଭାବେ। ଗୋଲଗାଲ ହାତ ପାପୁଲିରେ ଭାତଗୁଣ୍ଡା ଉଠେଇଲେ। ପୁଣି ତରବର କରି କ'ଣ ଗୁଡ଼ାଏ କହିଲେ ଆଜିକାଲିକା ଖାଦ୍ୟର ଭେଜାଲ ବିଷୟରେ। ଗୁଣ୍ଡା ଭର୍ତ୍ତି କରି ପ୍ଲାଷ୍ଟିକରୁ ପୁଳାଏ କାମୁଡ଼ିଲେ। ହୋଟେଲରୁ ବାହାରିଲା ବେଳେ ପ୍ରତ୍ୟେକ ଜୀବିତ ବ୍ୟକ୍ତି ପ୍ରତି ମନୋଜର ଘୃଣା ହେଲା। ଛଳଛଳ ନଦୀର ନିର୍ମଳ ଜଳରେ ହାତ ଗୋଡ଼ ଖେଳାଇ ଉଲ୍ଲାସରେ ନିମଗ୍ନ ସମସ୍ତେ। ଅଥଚ ସେ ଏକୁଟିଆ କୂଳରେ ବସିଛି ଶୁଖିଲାଟାରେ। ସେମାନେ ଡାକୁଛନ୍ତି, କିହୋ ଆସୁନ ଗାଧେଇବ। ସେ କହି ଜାଣୁନି ତାଙ୍କୁ ଯେ ତାକୁ ପହଁରା ଆସୁନି ବୋଲି। ଘଣ୍ଟାଏ ପରେ ଗ୍ଲାସ୍ ମୁହଁକୁ ନ ଉଠେଇ ବିଷଣ୍ଣ ଗଳାରେ ମନୋଜ କହିଲା, ଆଜି କାହିଁ ମନ ଆଦୌ ଭଲ ଲାଗୁନି। ସେଇ ଏକା ଜୀବନ, କେତେ ମଣିଷ ବଞ୍ଚିବ? ଚାରିଆଡ଼ର ଲୋକ ଯେମିତି ସ୍ୱଚ୍ଛ ପାଣିରେ ପହଁରୁଛନ୍ତି, ଆଉ ମୁଁ ଶୁଖିଲାଟାରେ ବସିଛି ପହଁରା ନ ଜାଣି। ସୁରେଶ, ମନୋଜର କବି ବନ୍ଧୁ, ଉତ୍ତର ଦେଲା, ଭୁଲ କହିଲୁ, ସ୍ୱଚ୍ଛ ଜଳ ନୁହେଁ, ପଙ୍କୁଆ ଦଳରେ ବୁଡ଼ି ରହିଛନ୍ତି ସେମାନେ। ଆମେ ବରଂ ଶୁଖିଲାରେ ବସିଛୁ, ପହଁରା ନ ଜାଣି ନୁହେଁ, ପଙ୍କକୁ ଘୃଣା କରି। ସୁରେଶର ଆତ୍ମବିଶ୍ୱାସ ମନୋଜ ମନକୁ ଚହଲି ଆସିଲା। ତଥାପି ସେଇ ଗଳାରେ କହିଲା, ଲାଭ ବା ଅଧିକା କ'ଣ? ସୁରେଶ ଆହୁରି ଦାମ୍ଭିକ ଗଳାରେ କହିଲା, ଏଠି ଲାଭ କ୍ଷତିର ପ୍ରଶ୍ନ ନାହିଁ। ଯେଉଁ ଆବହାୱାକୁ ଥରେ ପଙ୍କ ବୋଲି ଜାଣି ଦୂରେଇ ଦେଇ ସାରିଛୁ, ତା ଭିତରେ ଜାଣିଶୁଣି ଆଉ ପାଣିର ବାହାନା କରି ପଶି ହୁଏ ନାହିଁ। ଯେଉଁ ଶୁଖିଲା ନୀତିନିୟମର ସବୁ ନିଗଡ଼ ସବୁ ଆମେ ଅସ୍ୱୀକାର କରିସାରିଛୁ, ପୁଣି ତା ଭିତରେ ପଶି ସୁଖୀ ହେବାର ହିପୋକ୍ରେସି ଆମେ କରିପାରିବା ନାହିଁ। ମନୋଜ ସନ୍ତୁଷ୍ଟ ହେଲା ଆପାତତଃ ଓ ଗ୍ଲାସ୍ ଉଠେଇଲା। ବ୍ରଜ ଏଯାକେ ଚୁପ୍ ଥିଲା। ସଶବ୍ଦେ ଗ୍ଲାସ୍ ଥୋଇ ଦୃପ୍ତ ଭଙ୍ଗୀରେ ଚାହିଁଲା ମନୋଜ ଆଡ଼େ। ବ୍ରଜ ଆଜି ପ୍ରଥମ କରି ପିଉଛି, ପିଇ ସାରିଛି ସଦ୍ୟ। ମୁହଁରେ ତେଣୁ ଦୁନିଆକୁ ବେଖାତିର କରି ଧାପେ ଉଚ୍ଚକୁ ଉଠି ଯାଇଥିବାର ଦମ୍ଭ। କହିଲା, ଭାଇ, ଆଜି ଦିନକ ସାହିତ୍ୟ ଚର୍ଚ୍ଚା ବନ୍ଦ କର। ଆଜି ମନୋଜ ବାବୁ ତାଙ୍କ ପ୍ରେମିକା ବିଷୟରେ କିଛି କୁହନ୍ତୁ। ଇମାଜିନେସନ ନୁହେଁ, ଖାଣ୍ଟି ଅଭିଜ୍ଞତାରୁ କିଛି। ମନୋଜର ମୁହଁରେ ଏଥର ହାଲୁକା ହସ। ଯା ସାଙ୍ଗେ ମୋର ଶେଷଥର ବାହାଘର ପଡ଼ିଥିଲା, ତା କଥା କିଛି କହିବି? ଆରେ ନା, ଖୋଦ୍ ତୁମ ପ୍ରେମିକା କଥା କୁହ, ଯାହାକୁ ନେଇ ଏତେ ଲେଖାଲେଖି କର, ସମାଜର ନାଲି ଆଖିକୁ ଖାତିର ନ କରି। ଆଃ, ତମ ଲେଖା ତରଳ ଲାଭା। ସେଇ ପଲ୍ଲବିନୀ ଦେବୀଙ୍କ କଥା କୁହ। ମନୋଜ ଗ୍ଲାସକୁ ଚାହିଁ କିଛି ସମୟ ଗମ୍ଭୀର ରହିଲା ଓ ଧୀରେ ଧୀରେ କହିଲା, ମୋର ସେକେଣ୍ଡ ଇୟର ବର୍ଷ ହୋଲି ଖେଳ ଦିନ ଆମେ ରାସ୍ତାରେ ଦଳେ ପିଲା ଯାଉଥାଉ। ସାମ୍ନାରେ ତିନି ଚାରିଜଣ ଝିଅ, ସ୍କୁଲ ହୁଏତ ଛାଡ଼ି ନଥିବେ। ଏତେ ବିକୃତ ରଙ୍ଗ ମାଖି ବି ଦିଶୁଥାନ୍ତି ହାଲକା ପବନରେ ଦୋହଲୁଥିବା ଫୁଲଗୁଡ଼ିଏ ଭଳି। ଆମ ଭିତରେ ବାଜି ହେଲା, ମୁଁ କହିଲି ମଝିର ଡେଙ୍ଗା ଝିଅଟିକୁ ଟାଣି ଆଣି ରଙ୍ଗ ଲଗେଇଦେବି। ତାପରେ ଏକୁଟିଆ ଆଗେଇଲି ଓ ଟାଣି ଆଣିଲି ଝିଅଟିକୁ, ଚାପି ଧରିଲି ଛାତି ଉପରେ ମୁହୂର୍ତ୍ତକ ପାଇଁ। ତାପରେ? ବନ୍ଧୁମାନଙ୍କ ଉଦ୍ଗ୍ରୀବ ଆଖିକୁ ଚାହିଁ ମନୋଜ କହିଲା, କିଛି ନୁହଁ। ଝିଅଟିକୁ ତାପରେ ମୁଁ କେବେ ଆଉ ଦେଖିନି। ହେ, ବୋର୍। ଆଉ ଥରେ ସୁରମା ବୋଲି ଜଣେ ଗୋରା ଝିଅକୁ ପ୍ରେମପତ୍ର ଲେଖିଥିଲି। ସେ ଉତ୍ତର ଦେଲାନି, ପରଦିନ ମୋ ଆଡ଼େ ଚାହିଁଲାନି ସୁଦ୍ଧା। ଧେତ୍, ବନ୍ଦ କର ଏସବୁ ପାଣିଚିଆ ପିଲାଳିଆ କଥା। କିଛି ସଲିଡ୍ କୁହ ନା, ପଲ୍ଲବିନୀ କଥା। ମନୋଜ ଉଠିଲା। ପଲ୍ଲବିନୀ ନାମଧେୟା କୌଣସି ନାରୀଜନିତ ଅଭିଜ୍ଞତା ତାର ମନେ ପଡ଼ୁ ନଥିଲା। ରାତିର ରାସ୍ତାରେ ଧୀରେ ଧୀରେ ଚାଲୁଥିଲା ସେ। ଥଣ୍ଡା ପବନରେ ମୁଣ୍ଡଟା ହାଲୁକା ଲାଗୁଥିଲା। ରାସ୍ତାରେ କେହି ବି ଲୋକ ନାହାନ୍ତି ପ୍ରାୟ। ମଝିରେ ମଝିରେ ଗୋଟେ ଦିଟା ରିକ୍ସାବାଲା ଘଣ୍ଟି ବଜେଇ ଗୀତ ଗାଇ ଉଭାନ ହୋଇଯାଉଛନ୍ତି। ଚାରିଆଡ଼େ ଖୋଲା ଓ ଆକାଶକୁ ଚାହିଁ ମନୋଜର ମନେ ହେଲା, କିମ୍ବା ସେ ବାହାନା କଲା ମନେ ମନେ, ସତେ କି ସେ ସବୁ ରକମର ରୁହାଶିକିଳରୁ ମୁକ୍ତ। କେଉଁଥିକୁ ବା ତାର ଡର ଆଉ ଦୁଃଖ? କିଛି କ୍ଷଣ ଆଗେ ସେ ତ ତା ବାପା ମାଙ୍କ ଧର୍ମକର୍ମ, ସମାଜର ନୀତି ନିୟମକୁ ବେଖାତିର କରିଛି ଓ ମଦ ପିଇଛି। ଘରକୁ ଯାଇ ବି ଆଜି ଲେଖିପାରିବ ଯାଚ୍ଛାତା କବିତା ପଲ୍ଲବିନୀକୁ ନେଇ। ମୋଟା ଲେନ୍ସ, ଭାରୀ ଗଳା ପ୍ରୌଢ଼ମାନେ ଓ ନିରୀହ ବାଧ୍ୟ ସନ୍ତାନ ଯୁବକ ଯୁବତୀ ଯେତେକ ଶିହରି ଉଠିବେ ତା କବିତା ପଢ଼ି। ଗଭୀର ମନତଳୁ ହାଲକା ବୁଦ୍ବୁଦଟିଏ ଭଳି ଉବୁକି ଆସିଲା କଥାଟିଏ, ହେଲେ ପଲ୍ଲବିନୀ କାହିଁ? କାହିଁକି ଏ ଶୃଙ୍ଖଳା ଭଙ୍ଗର ଆଡ଼ମ୍ବର? କେଉଁ ଶୃଙ୍ଖଳାଟା ବା ଭାଙ୍ଗିଛି ସେ? କେଉଁଥିପାଇଁ? କିଛି ନ ପାଇବାର ହାହାକାର ଆଉ ମୁକ୍ତି କ'ଣ ସମାନ କଥା? ଏଇ ଶୂନ୍ୟତା ଭିତରେ ପଲ୍ଲବିନୀକୁ ଖୋଜିବାର ସୁଯୋଗ ଭଲା ସେ ପାଇଛି? କ୍ଳାନ୍ତ ପାଦ ଘୋଷାରି ଘୋଷାରି ମନୋଜ ବୁଝୁଥିଲା, ପାଦରେ ବନ୍ଧା ଭାରୀ ଶିକୁଳି ସେ ଘୋଷାରି ଚାଲିଛି। ଶିକୁଳି କଥା ସେ କ୍ରମାଗତ ଭାବୁଛି, ତେଣୁ ବେଶୀ ବେଶୀ କଷ୍ଟ ହେଉଛି। ହେଲେ ଏହାକୁ ସେ ଭାଙ୍ଗିପାରିବ ନାହିଁ ଜୀବନସାରା। ଏମିତି ଟାଣିବାକୁ ହେବ ପାଦ ସାଙ୍ଗେ ଦୁଇ ଗୋଇଠି ଯୋଡ଼ି ଛୋଟ ପାହୁଣ୍ଡ ପକେଇବାକୁ ହେବ। କେଉଁ ଓଜନ ସବୁ ଲଦି ହେଇ ତା କାନ୍ଧ ଦିଟା ଲଇଁ ଯାଇଛି, ତାକୁ ଅଣନିଶ୍ୱାସୀ କରିଦେଉଛି, ସେ ତାହା ଜାଣେ। ତେଣୁ ସେ ଭାବୁଛି ସଳଖି ଠିଆ ହେବାକୁ ସେ ହକଦାର, ଯେହେତୁ ଏ ଓଜନ ସେ ଜନ୍ମରୁ ପାଇନଥିଲା। ଏବେ ସେ ବୁଝୁଛି ଏତକ ବି କାନ୍ଧରେ ବୋହି ଚାଲିବାକୁ ହେବ ସବୁଦିନ। ଓଜନ ନଥିବାର କଳ୍ପନା ସୁଖମୟ ସିନା, ଏ ଭାର ହଟେଇ ଦେବାର ଶକ୍ତି ସାମର୍ଥ୍ୟ ତାର କାହିଁ? ସହି ନ ପାରିବାର ଦୁର୍ବଳତା, କାତରତାକୁ ସେ ବିଦ୍ରୋହର ଆଖ୍ୟା ଦେଉଛି। ବ୍ୟର୍ଥ ଆକ୍ରୋଶରେ ସବୁରି ଅଜାଣତରେ ନିଜ ମନକୁ ଚାବୁକ ମାରି ଯାବତ୍ ଅନ୍ଧାର ଗଳି ଉପଗଳିରେ ଘୋଡ଼ା ଛୁଟାଇ ଆତ୍ମପ୍ରସାଦ ଲଭୁଛି ସେ ସବୁ ଶୃଙ୍ଖଳା ଭାଙ୍ଗି ମୁକ୍ତ ହେଇଛି ବୋଲି। ଏ ମୁକ୍ତିର ଆନନ୍ଦ ନୁହେଁ। କବାଟ ଦୁଆର ବନ୍ଦ କରି ନିଜକୁ ଠକିବା ପାଇଁ ଏ ସାମୟିକ ନିଶା। ଲମ୍ବା ଦୀର୍ଘଶ୍ୱାସ ଛାଡ଼ି ମନୋଜ ଭାବିଲା, ଯା ବି ହଉ ଯାଏ ଆସ ନାହିଁ, ମୁକ୍ତିର ଗୋଟିଏ ପ୍ରତିଛବି ତ ମିଳୁଛି କିଛି କ୍ଷଣ ପାଇଁ। ବାହାନା ତ କରିହେଉଛି ଛାଇ ନିଶାରେ। ଆଗରେ ବସ୍ଷ୍ଟାଣ୍ଡ। ସୁଲେଖା ଆସିଥିଲା ଆଜି। କିଛି ସମୟ ପୁଣି ସେ ସିମେଣ୍ଟ ବେଞ୍ଚରେ ବସାଯାଇପାରେ। ଅଳ୍ପ ଦୂରରେ ରିକ୍ସା ପାଖେ ନାରୀ ମୂର୍ତ୍ତିଟିଏ ଦେଖି ଆଶ୍ଚର୍ଯ୍ୟ ହେଲା ସେ। ଏ ତ ସୁଲେଖା, ଏତେ ରାତିରେ ଏଠି?
ସୁଲେଖା, ତମେ ପୁଣି ଏଠି ଯେ? ରିକ୍ସାରେ ସୁଲେଖାର ସୁଟକେଶ, ବ୍ୟସ୍ତତାରେ କାକୁସ୍ଥ ମୁହଁ, ଥରିଲା ଗଳାରେ ସୁଲେଖା ଅନୁଯୋଗ କଲାଭଳି କହିଲା, କ'ଣ କରିବି କହନ୍ତୁ ନା, ନାନୀକୁ ଚିଠି ଲେଖି ଆସିଥିଲି, ଆସି ଦେଖେ ତା ଘରେ ତାଲା ବନ୍ଦ। କେତେବେଳ ପରେ ପଡ଼ିଶା ଘରକୁ ପଚାରି ବୁଝିଲା ବେଳକୁ ସେ ତା ଶାଶୁଘରକୁ ଯାଇଛି, ମାନେ ତା ଘରର ସମସ୍ତେ। ତାପରେ ସେତେବେଳୁ ଆସି ବସ୍ଷ୍ଟାଣ୍ଡରେ ବସିଛି। ବସ୍ ତ ମିଳିଲାନି, ଟ୍ୟାକ୍ସି ଖଣ୍ଡେ ବି ନାହିଁ। ଶେଷ ବେଳକୁ ସୁଲେଖା ପୁରା କାନ୍ଦ କାନ୍ଦ ହୋଇସାରିଥିଲା। ଆଚ୍ଛା ମୁସ୍କିଲ କଥା, ପଡ଼ିଶା ଘର କାହାକୁ ବି ସେ ଅନୁରୋଧ କରି ପାରିଲାନି ରାତିଟା ରହିଯିବା ପାଇଁ। ଏକୁଟିଆ ସେ ତ ହୋଟେଲକୁ ଯିବା କଥା ନୁହେଁ। ଦୁଇ ହାତ ପକେଟରେ ପୂରାଇ ଭ୍ରୂ କୁଞ୍ଚେଇ ଜୋତାକୁ ଅନେଇ ମନୋଜ କହିଲା, ମୋର ଜଣେ ଭଲ ସାଙ୍ଗ ଏଠି ଫ୍ୟାମିଲି ନେଇ ରହୁଛି। କହିବ ତ ଆଜି ରାତିଟା ତାଙ୍କ ଘରେ ରହିଯାଇପାର। ଆଶ୍ରା ପାଇଲା ପରି ସୁଲେଖା କହିଲା, ସେମାନେ କିଛି ମନେ କରିବେନି ତ? ରିକ୍ସାରେ ନିଃସଙ୍କୋଚରେ ମନୋଜ ପାଖେ ସୁଲେଖା ବସିଥିଲା। ମନୋଜ କଥାବାର୍ତ୍ତା ଆରମ୍ଭ କରିବା ପାଇଁ କହିଲା, ତମକୁ ଶେଷ ଦେଖିଥିଲି ତମେ ୱିମେନ୍ସ କଲେଜରେ ପଢ଼ୁଥିଲା ବେଳେ। ଦୁହିଁଙ୍କର ମନେ ଥିଲା ଶେଷ କଥା ଆଉ ଶେଷ ଦେଖା। ତାପରେ ପରେ ବୋଧହୁଏ ବାହାଘର ପ୍ରସଙ୍ଗ ପଡ଼ିଥିଲା। ସୁଲେଖା ଧୀର ଗଳାରେ ଉତ୍ତର ଦେଲା, ସେଇଠି ତ ଏବେ କାମ କରୁଛି, ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି। ମନୋଜ ଶୁଣିଥିଲା ଏ ଭିତରେ ସୁଲେଖାର ବାପାଙ୍କର ହୃଦରୋଗରେ ମୃତ୍ୟୁ ହୋଇଛି ଓ ସୁଲେଖା ଚାକିରି କରି ଘରର ଦାୟିତ୍ୱ ତୁଲଉଛି। ଦୁହେଁ ଓହ୍ଲେଇଲେ। ଝାପ୍ସା ଆଲୋକରେ ସୁଲେଖା ନେମ୍ ପ୍ଲେଟ୍ ପଢ଼ିବାକୁ ଚେଷ୍ଟା କରୁଥିଲା। ମନୋଜ ପକେଟରୁ ଚାବି କାଢ଼ି ତାଲା ଖୋଲିଲା। ଆପଣଙ୍କ ପାଖେ ଚାବି ଯେ? ମୁଁ ବି ଏଠି ରହେ ଗୋଟିଏ ରୁମ୍ ନେଇ। ସନ୍ଦେହ କଲ ନା କ'ଣ? ନା ନା। ଅପ୍ରସ୍ତୁତ ହସ ହସି ସୁଲେଖା ପୁଣି କହିଲା, ପିଲାଦିନୁ ଜାଣେ ଆପଣଙ୍କୁ। ମନୋଜ ହସିଲା ମନେ ମନେ। ପିଲାଦିନୁ କ'ଣ ଏଇ ମନଟିକୁ ଚିହ୍ନି ପାରିଛ ସୁଲେଖା? ରୁମ୍ରେ ଆଲୁଅ ଜଳେଇ ସୁଲେଖାକୁ ବସିବା ପାଇଁ ଚେୟାର ଦେଉ ଦେଉ ମନୋଜ କହିଲା, ତମର ମନେ ଅଛି ସୁଲେଖା, ତମ ଘର ପଛପଟ ଇଟାଗଦା ଅଧା ତିଆରି ଘର ପାଖେ ଆମେ ଲୁଚକାଳି ଖେଳୁ? ସୁଲେଖା ମୁଣ୍ଡ ଟୁଙ୍ଗାରି ଏଥର ଆତ୍ମୀୟ ହସ ହସି କହିଲା, ତମେ ଥରେ ପଡ଼ିଯାଇଥିଲ ସେ କୁଣ୍ଡଟା ଭିତରେ, ବାହାଦୁରୀ ଦେଖେଇବାକୁ ଯାଇ ଡେଇଁଥିଲି ଏ ପାଖରୁ ସେ ପାଖ, ମନେ ଅଛି? ଦୁହେଁ ହସିଲେ। ଆପଣରୁ ପୁରୁଣା ତୁମେକୁ ଫେରି ଆସିଥିବା ସୁଲେଖା ଧୀରେ ଧୀରେ ସହଜ ହୋଇ ମନୋଜ ନିଜ ବିଛଣା ଓ ଟେବୁଲ ସଜାଡ଼ୁ ସଜାଡ଼ୁ ଆହୁରି ସ୍ମୃତିଚାରଣ କଲା। ସୁଲେଖା ଭିଡ଼ିମୋଡ଼ି ହେଲା, ହାତ ଘଣ୍ଟାକୁ ଚାହିଁ ପଚାରିଲା, କେତେବେଳେ ଆସିବେ ତମ ବନ୍ଧୁଙ୍କ ପରିବାର? ସେକେଣ୍ଡ ଶୋ ତ ସରିନଥିବ ଏଯାଏଁ। ଓଃ। ଅପ୍ରତିଭ ନୀରବତା। ସୁଲେଖା କାନ୍ଥର ଛବିମାନଙ୍କୁ ଚାହିଁ ମନର ଉଦ୍ବେଗକୁ ଲଗମ ଲଗାଉଥିଲା। ମନୋଜ ଶାନ୍ତ ଆଖିରେ ସୁଲେଖାକୁ ନିରେଖୁଥିଲା। ସୁଲେଖା, ତମ ଆଖିତଳ ଏତେ କଳା ପଡ଼ିଯାଇଛି, ତମେ ବହୁତ ଝଡ଼ିଯାଇଛ। ସୁଲେଖା ଅପ୍ରାସଙ୍ଗିକ କଥାରେ ବିସ୍ମିତ ହେଲା, ବିବ୍ରତ ବା ଲଜ୍ଜିତ ହେଲା ନାହିଁ। ଦୀର୍ଘଶ୍ୱାସ ଛାଡ଼ି ଚଟାଣକୁ ଚାହିଁଲା। ସୁଲେଖା ଲାଜ କରୁନାହିଁ ବିଶେଷ। ଆଖି ତଳେ ଗାଢ଼ ବୃତ୍ତାର୍ଦ୍ଧ, ଭଗ୍ନ ସ୍ୱାସ୍ଥ୍ୟର, ବର୍ଦ୍ଧିଷ୍ଣୁ ବୟସର ଦାୟିତ୍ୱର, ହୋଇପାରିଥାଏ ବି ହତାଶର। ସୁଲେଖା ବିବାହ କରିନାହିଁ ଏଯାଏ। କରିପାରିଥାନ୍ତା ମନୋଜକୁ ହୁଏତ। କିନ୍ତୁ କ'ଣ କେବେ ପ୍ରେମ କରିଛି? ନା ବୋଧହୁଏ। କାରଣ ସେ ପିଲାଟି ଦିନୁ ଶାନ୍ତ, ଶିଷ୍ଟ ଆଉ ବାଧ୍ୟ ଝିଅଟିଏ। ତା ବାପା ମରିଯାଇଛନ୍ତି ଓ ସେ ବାହା ହେଇପାରିନି। କାହିଁକି ସେ ବାରମ୍ବାର ହାତଘଣ୍ଟାକୁ ଚାହୁଁଛି? ଶୀଘ୍ର ନିରାପତ୍ତା ଓ ନିଦ୍ରା ଦରକାର, ତା ତ ମିଳୁଛି ସବୁଦିନେ। କ'ଣ କ୍ଷତି ଆଜି ଦିନକ ବ୍ୟତିକ୍ରମ ହେଲେ? ବ୍ୟତିକ୍ରମ କାହିଁକି ଚାହୁଁନାହିଁ ସୁଲେଖା? କାଲି ସକାଳ ବସ୍ରେ ସେ ଘରକୁ ଫେରିଯିବ, ପୁଣି କଲେଜ ଯିବ, ଲାବୋରେଟୋରୀ ଆସିଷ୍ଟାଣ୍ଟ। ଘରକୁ ଫେରିବ କଲେଜରୁ ଅଖଣ୍ଡ ନିରାପତ୍ତା। ଶାନ୍ତଶିଷ୍ଟ ଝିଅ, ଆଉ କିଛି ଲୋଡ଼ା ନାହିଁ? ତମ ମନରେ ଆଶା ଆକାଂକ୍ଷା କିଛି ବି ହୁଏ ନାହିଁ ସୁଲେଖା? ସ୍ୱାମୀର, ଘର ସଂସାରର, ପ୍ରେମର, ଅନ୍ତତଃ କ୍ଷଣିକ ରୋମାଞ୍ଚର? ସୁଲେଖା ପଚାରିଲା, ସେମାନେ କେତେବେଳେ ଆସିବେ? ହୁଏତ ଆସିବେ ନାହିଁ।
କ'ଣ କହୁଛନ୍ତି? ମନୋଜ ନିର୍ଲିପ୍ତ କଣ୍ଠରେ ମିଛ କହିଲା, ଠିକ୍ ବୁଝିପାରୁନି। କେଉଁଠି ରହିଗଲେ ହୁଏତ। ଏମିତି ଦିନେ ଦିନେ ସେମାନେ ରହିଯାଆନ୍ତି। ତାହେଲେ? ତାହେଲେ ଆଉ କ'ଣ? ତମେ ଏମିତି ବ୍ୟସ୍ତ କାହିଁ ହୋଇପଡ଼ୁଛ ସୁଲେଖା? ସୁଲେଖା କିଂକର୍ତ୍ତବ୍ୟ ବିମୂଢ଼। ଆଚ୍ଛା ସୁଲେଖା, ତମର ବ୍ୟତିକ୍ରମ କଥା କେବେ ମନକୁ ଆସେ ନାହିଁ? ସୁଲେଖାର ବ୍ୟଥିତ ଆଖି। ଯେତିକି ସ୍ୱପ୍ନ ସେ ଦେଖିଥିଲା ଆଦ୍ୟ ଯୌବନରେ, ନିଜ ଆବହାୱା ପରିବେଶ ନେଇ ପ୍ରତ୍ୟେକ ସାଧାରଣ ସୁସ୍ଥ ଜୀବନଟିଏ ପାଇଁ ସେତିକି ସ୍ୱପ୍ନ ହିଁ ଦରକାର। ଯାଉ ଯାଉ ପ୍ରାୟ ଆସି ଜୁଟେ ପ୍ରତ୍ୟେକଙ୍କ ଜୀବନରେ। ଆଉ ଯେତେ ଆବହମାନ କାଳରୁ ଘଟି ଆସୁଥିବା ଘଟଣା ହେଲେ ବି ଜୀବନରେ ରଙ୍ଗ ଓ ନୂତନତା ଆଣେ, ସେତିକି ବି ସେ ପାଇନାହିଁ। ପାଇବାର ଆଶା ସେ ଆଉ ରଖିନାହିଁ ପ୍ରାୟ। ଆଜିକାଲି ନିଦ ଆସୁନଥିବା ଆଖି ତଳେ ସେ କେତେ ଥର କାମନା କରିଛି କିଛି ବ୍ୟତିକ୍ରମ ଭଲା ହଠାତ୍ ବାଟରେ ଆସିଯାଆନ୍ତା। ସ୍ୱେଚ୍ଛାକୃତ ଭାବେ ଅବାଟରେ ପାଦେ ଦି ପାଦ ଆଗେଇ ଯିବା ପାଇଁ ତାର ତ ବଳ ନାହିଁ। କିନ୍ତୁ ଆଜିର ଏ ବ୍ୟତିକ୍ରମ ବିବ୍ରତ ଲାଗୁଛି, ଭୟ ବି ଲାଗୁଛି। ଏଇ ଧରଣର ବ୍ୟତିକ୍ରମ ପାଇଁ ତାର ଯେମିତି ସାହସ ନାହିଁ। ସୁଲେଖା ଉଠି ଠିଆ ହେଲା। ମୁଁ ବରଂ ଚାଲିଯାଏ। ଲୋକେ ଜାଣିଲେ। କୁଆଡ଼େ ଯିବ ତମେ ଏତେ ରାତିରେ? ମୁଁ ଭିତର ବାରଣ୍ଡାରେ ଶୋଉଛି, ତମେ ଏଇଠି ଶୋଇଯାଅ। ନା ନା, ମୁଁ ତାହେଲେ ବରଂ କିଚେନରେ ଶୋଇଯିବି। ଆରେ, ତା କେମିତି ହବ? ଦେଖ ସୁଲେଖା, କାନ୍ଦନି। ଶୁଣ, ଗୋଟିଏ ଘରେ ରହି ନିଜକୁ ଭୁଲେଇବା ପାଇଁ ମୁଁ ବାରଣ୍ଡାରେ ବା ତୁମେ କିଚେନରେ ଶୋଇବାର କିଛି ମାନେ ନାହିଁ। ଏଇଠି ଶୋଇବା। ତମେ ମୋତେ ସନ୍ଦେହ କର ନାହିଁ, ଭଗବାନଙ୍କ ନାଁ ନେଇ କହୁଛି। ଭୋର ହେଇଛି। ମନୋଜ ଆଖି ଖୋଲିଲା। ତାର ବାହୁ ବନ୍ଧନରେ ଶୋଇଛି ନିଶ୍ଚିନ୍ତ ସୁଲେଖା। ଗତ ରାତିର ଅନ୍ଧାର ସବୁ ଏବେ ବି ଅନ୍ଧିସନ୍ଧିରେ ପଶିଛନ୍ତି। ଆଖି ବୁଜିଲେ ଧସେଇ ଆସୁଛନ୍ତି। ସକାଳ ଆସୁଛି। ହଠାତ୍ ମନୋଜ ଉଠି ବସିଲା। ସକାଳ ଆସୁଛି ପୁଣି ସକାଳ। ଗତକାଲିର ଓ ଆସନ୍ତାକାଲିର ସକାଳ। ଦାନ୍ତଘଷା, ଖବରକାଗଜ ପଢ଼ା, କଲେଜ କ୍ଲାସ୍, ଗଣନାଥ ବାବୁ, ସମସ୍ତଙ୍କୁ ସାମ୍ନା କରିବାକୁ ହେବ। ଆଉ ପାଖରେ ସୁଲେଖା। ଗତ ରାତିର ବିଛଣାରେ ପୁଣି ଥରେ ମନୋଜ ଶୋଇପଡ଼ିଲା। ସୁଲେଖାର କୋମଳ ଦେହରେ ମୁହଁ ଚାପି ଆଉ କିଛି ଦେଖିଲା ନାହିଁ। ଆଉ ଡାକିଲା, ପଲ୍ଲବିନୀ, ପଲ୍ଲବିନୀ। ସୁଲେଖା ଆଖି ଖୋଲିଲା। କାହାକୁ ଡାକୁଛ? କିଏ ପଲ୍ଲବିନୀ? ତମେ, ତମେ ମୋର ପଲ୍ଲବିନୀ। ସବୁଦିନେ ତମକୁ ମୁଁ ଏଇ ନାଁରେ ଡାକି ଆସୁଛି ମନେ ମନେ ପିଲାଟି ଦିନରୁ। ସୁଲେଖା ଆଉ ଟିକେ ଆଖି ଖୋଲି ମନୋଜ ଆଡ଼େ ଚାହିଁଲା। ପୁଣି ଆଖି ବୁଜିଲା ଓଠରେ ଅଳ୍ପ ହସ ନେଇ। ଦରକାର ନାହିଁ ମନୋଜର ମୁହଁ ଦେଖିବା। ନ ଦିଶୁ। ଅଧା ନିଦ ଭିତରେ ପୁଣି ଥରେ ହଜି ଯାଉ ଯାଉ ହଠାତ୍ ପିଲାଦିନ ଗଣିତ ମାଷ୍ଟରଙ୍କ ଧମକରେ ସୁଲେଖା ଚମକି ଉଠିଲା। କିଛି ନୁହେଁ, ରାସ୍ତାର କାହାର ପାଟି ଶୁଭୁଛି। ଦିନ ବଢ଼ି ଆସୁଛି। ବନ୍ଦ ଆଖିପତା ଭିତରକୁ ବି ଆଲୁଅ ଠେଲି ପଶୁଛି। ଗତ ରାତି ଅନ୍ଧାରରେ ତରଳି ଯାଇଥିବା ଟେବୁଲ, ଚେୟାର, କାନ୍ଥ ଏବେ ପୁଣି ନିଦା ହୋଇ ମାଡ଼ି ମାଡ଼ି ପଡ଼ୁଛନ୍ତି। ପାଖକୁ ଲାଗି ଆସି ସୁଲେଖା ପଚାରିଲା, କେବେ ଆମ ବାହାଘର ହେବ ମନୋଜ? ବହୁବାର ପଢ଼ିଥିବା ବାକ୍ୟଟି ପୁରୁଣା ସୁର ଭଳି ଦୋହରାଇଲା ମନୋଜ। ବାହାଘର କ'ଣ ବାକି ଅଛି ପଲ୍ଲବିନୀ? ତଥାପି ସାମାଜିକ ସ୍ୱୀକୃତି ତ ଦରକାର। ତମେ ଯେବେ କହିବ। ଚିତ୍ ହୋଇ ସୁଲେଖା ଚାରିଆଡ଼କୁ ଚାହିଁଲା। ଏଇ ଛାତ, ଏଇ ଘର, ଏଇ ଘରକଣ, ବହିଥାକ ସମସ୍ତେ ଅପରିଚିତ। ଘର ବାହାରକୁ ଦିନ ଆଲୁଅ ଆସିଯିବଣି। ସୁଲେଖାର ମନେ ପଡ଼ିଲା ତାକୁ ବସ୍ ଧରିବାକୁ ହେବ। ଫେରିଯିବାକୁ ଭୟ ହେଉଛି। ମନେ ହେଉଛି କବାଟ ଖୋଲିଲା କ୍ଷଣି ଆଲୁଅରେ ସେ ଜଳକା ହୋଇଯିବ ଆଉ କାଲି ଅନ୍ଧାରର ସବୁକିଛି ଭୟାନକ ଭୂତ ପାଲଟିବ। ଆଖି ବୁଜି ମନୋଜ ଶୋଇଛି। ତାକୁ ହଲାଇ ଦେଇ ବ୍ୟଗ୍ର ଗଳାରେ ସୁଲେଖା କହିଲା, ମନୋଜ, ସତ କୁହ, ମୋତେ ଭଲ ପାଅ? ଗାଢ଼ତର ଆଲିଙ୍ଗନ। ନା, କୁହ, ମୋତେ ଭଲ ପାଅ ବୋଲି କୁହ। କହିଲେ କ'ଣ ଅଧିକା ହେବ? ହଁ ହେବ, କୁହ, କୁହ, ମୁଁ ତୁମକୁ ଭଲପାଏ। କୋମଳତାର ଆହୁରି ମୁହଁ ଲୁଚାଇ ମନୋଜ ଅସ୍ପଷ୍ଟ ଆବେଗମୟ ଗଳାରେ ପଚାରିଲା, ପଲ୍ଲବିନୀ, ମୁଁ ତୁମକୁ ଭଲପାଏ।